ଦେଖିବା ଆଜି ନ୍ୟୁଜ୍ ପେପରରେ କ'ଣ ଖବର ବାହାରିଛି। ହଁ, ସଡ଼କ ଦୁର୍ଘଟଣାରେ 8 ମୃତ। କ'ଣ କରିବ କହିଲ? ବାଲେଶ୍ୱର କାର ଧକ୍କାରେ 2 ମୃତ, 3 ଗୁରୁତର। ହେ ଭଗବାନ, ଯେତେବେଳେ ନ୍ୟୁଜ୍ ପେପର ଆଣିଲା ବେଳକୁ ଖାଲି ଆକ୍ସିଡେଣ୍ଟ ନ୍ୟୁଜ୍। ଆରେ ସନିଆ, କୁଆଡ଼େ ଯାଉଛୁ କି?
ହେରା ଭାଇ, ବଜାରକୁ ଯାଉଛି ମ।
ଆରେ ସନିଆ, ଦେଖିକି ଯିବୁ, ଆଜିକାଲି ଯୋଉ ଭଳିଆ ଦୁର୍ଘଟଣା ଘଟୁଛି କେତେବେଳେ କ'ଣ ହବ କିଛି କହିହେବନି।
ହେରା ଭାଇ, ଗାଡି ଚଲେଇକି ଗଲେ ସିନା ଦୁର୍ଘଟଣା ହବ, ଆଉ ଚାଲି ଚାଲି ଗଲେ କଣ ଦୁର୍ଘଟଣା ହବ?
ହଁ, ଆରେ ସତେ ତ। ହଉ ହଉ, ତଥାପି ତୁ ଦେଖିକି ଯିବୁ, ବୁଝିଲୁ?
ହଇଓ ଭାଇ, ତମେ ବାଟରେ କଣ ଦେଖିକି ଚାଲି ପାରୁନା? ଆରେ ଗାଡି ଉପରୁ କଣ ଚଢି ଯାଉଛ?
ହେରା ଭାଇ, ତମେ ଦେଖିକି ରାସ୍ତାରେ ଗାଡି ଚଲେଇ ପାରୁନ? ଏ କଲୋନୀ ଭିତରେ ଗାଡି କଣ କିଏ ଏତେ ସ୍ପିଡରେ ଚଲାଏ?
ଆରେ ଦେଖୁଛୁ ତ ମୋ ଗାଡି 2 ଲକ୍ଷରେ କିଣିଛି, ଆକୁ ଯଦି ମୁଁ ସ୍ଲୋ ଚଲେଇବି ଏବେ ଗାଡିର ଇଜ୍ଜତ ରହିବ ତ?
ଏ 2 ଲକ୍ଷର ଗାଡି? ହେରା ଭାଇ, ତା ବୋଲି କଣ ତମେ ମଣିଷ ମାରିଦବ ନା କଣ?
ଆରେ ଯା ଯା, ମୁଁ ସବୁଦିନ ଏ କଲୋନୀ ରାସ୍ତାରେ ଏମିତି ସ୍ପିଡ ଚଲେଇବି, ଦେଖିବା କିଏ ମୋର କଣ କରିବ। କଲା ସ୍ପିଡ ଚଲଉଛ ଆରେ।
ଓହୋ, ଏଟା କେଡ଼େ ଗାଲୁଆ ଲୋକଟା ମ, ବାଡ଼େଇକି ବି ହାକିମି ଦେଖାଉଛି ମୋ ଉପରେ। ହଉ ର ଅପା, ଏ ଅପା, ଆଲୋ ଜଲ୍ଦି ଆଲୋ, ମୋର ଆକ୍ସିଡେଣ୍ଟ ହେଇଗଲା ମ।
ଆକ୍ସିଡେଣ୍ଟ ହେଇଗଲା? ଆରେ ସନିଆ, କେମିତି ହେଲା କିରେ? ତୋର କଣ ହେଇଛି? ତୁ ଠିକ ଅଛୁ ତ?
ବୁଝିଲୁ ଅପା, ମୁଁ ଘରୁ ବାହାରିକି ଯାଉଥିଲି, ଗୋଟିଏ ଦୁଷ୍ଟ ଟୋକା ଆସିକି ମୋ ପଛପଟୁ ପିଟି ଦେଲା ମ।
ତୋ ପଛପଟୁ ପିଟି ଦେଲା? ଆରେ ସନିଆ, ତୁ ତାକୁ ଚିହ୍ନିଛୁ? ମତେ ତା ନାଁ କହ। ଯଦି ତା ଅବସ୍ଥା ମୁଁ ଢିଲା ନ କରିଦେଇଛି ତାହେଲେ ମୋ ନାଁ ଶାନ୍ତି ନୁହଁ।
ଆରେ ସନିଆ, ମୁଁ ପରା ତୋତେ ଏବେ କହିକି ଛାଡ଼ିଥିଲି ରାସ୍ତାରେ ଦେଖିକି ଯିବା ଆସିବା କରିବୁ ବୋଲି।
ଏଇଠି ସବୁବେଳେ ଏଇ କଲୋନୀରେ ଆକ୍ସିଡେଣ୍ଟ ହଉଛି, ତମେ କିଛି ଗୋଟେ କର।
ଆରେ ମୁଁ କଣ କରିବି? ଲୋକମାନଙ୍କୁ ତ ଯେତେ ସଚେତନ କଲେ ବି ସେମାନେ ମାନୁନାହାନ୍ତି, ମନ ଇଚ୍ଛା ସ୍ପିଡରେ ଗାଡ଼ି ଚଲାଉଛନ୍ତି।
ତମ ମାନଙ୍କର କାହାର କିଛି କରିବା ଦରକାର ନାହିଁ, ଏଥର ଯାହା କରିବ ଏ ସନିଆ କରିବ, ହେଲା? ଏଥର ଦେଖିବି ସେ ଟୋକା କେମିତି ସ୍ପିଡ ଚଲେଇବ ଏଇ ରାସ୍ତାରେ। ଏଇ ଆଜି ଆସିବ ନା କଣ? କଣ ମତେ ଡରିଗଲା ନା କଣ ମ? ଆସିଗଲା, ଆସିଗଲା ତ ଆଉ। ହଁ ହଁ, ଏଇ ଟୋକା ତ ଆଉ। ଆସରେ ଧନ, କେମିତି ଏ ରାସ୍ତାରେ ଏଥର ଯାଉଛୁ ଏଥର ମୁଁ ଦେଖିବି।
ହେଁ, ଇଏ ରାସ୍ତାରେ ଗୋଟେ ହମ୍ସ ହେଇଛି କଣ? ହଁ, ସେଇ ଟୋକା ତ କରିଥିବ ଆଉ।
ଆରେ ଆରେ, ଏ ଲୋକଟା କଣ ହମ୍ସ ଫମ୍ସ କିଛି ମାରିଲାନି? ନାଇଁ ନାଇଁ, ମତେ ଆଉ ହମ୍ସ ତିଆରି କରିବାକୁ ପଡିବ। ହଁ, ଏଥର ତ ଏତେ ଗୁଡ଼ାଏ ହମ୍ସ ତିଆରି କରିଦେଇଛି। ଦେଖିବା ସେ ଟୋକା ଏଥର ରାସ୍ତାରେ କେମିତି ଜୋରରେ ଗାଡ଼ି ଚଲେଇବ। ଇଏ ଆଜି ଆସିବ ନା କଣ? ଆସିଗଲା, ଆସିଗଲା ତ ଆଉ। ହଁ ହଁ, ଏଇ ଟୋକା ତ ଆଉ।
ହେଁ, ମୁଁ ଏତେ ଗୁଡ଼ା ହମ୍ସ ଆଜି କରିଛି। ହଁ, ତୁ ମତେ ଚିହ୍ନିନୁ ଆଉ, ମୋ ନାଁ ରୋମିଓଟି। I ଏଇ ହମ୍ସ ମତେ କଣ ସମ୍ଭାଳିବ? ଓ ହଉ।
ଏ ପଳେଇଲା। ହେ ଭଗବାନ, ଏ ଲୋକ ତ କିଛି ମାନୁନି। ମତେ ଲାଗୁଛି ଏ ପାହାଡ଼ ଡିଆଇଁ ଦବ। ନାଇଁ ନାଇଁ, ଆଉ କିଛି ଗୋଟେ କରିବାକୁ ପଡିବ ଆଉ। ହଁ, ଏଥର କୁଆଡେ ଯିବୁ ରେ ପୁଅ? ଲକ୍ଷ୍ମଣ ରେଖା ଏକାଥରେ ଟାଣି ଦେଇଛି। ଦେଖିବା ଏଥର କେମିତି ସ୍ପିଡ ଚଲଉଛୁ।
ଆଉ ଡାର୍ଲିଂ, ଭଲ ଅଛ ତ? ଯାଉଛି ଯାଉଛି, ପହଞ୍ଚିଲି ପରା।
ଆରେ ଶାନ୍ତି, ଆରେ ବାହାରେ କଣ ଏଜୋର ଶବ୍ଦ ହେଲାଣି? ଚାଲ ଦେଖିବା, ଚାଲ।
ହଁ ହଁ, ଚାଲ ଚାଲ। ଆକ୍ସିଡେଣ୍ଟ ହେଲା ନା କଣ?
ଆ ଆ ମୋ ମୁଣ୍ଡ, ଓ ମୋଟାଲୋ ମା, ମରିଗଲ। ଆ।
ଆରେ ଆରେ, ଇଏ ତମର କଣ ହେଲା? କଣ ହେଇଛି ତମର?
ବୁଝିଲ ଭାଇ, ଏଇ ଲୋକଟା ରାସ୍ତାରେ ଗୋଟେ ପାଚେରୀ କରିଦେଇଛି, ସେଇ ଯୋଗୁଁ ମୋର ଆକ୍ସିଡେଣ୍ଟ ହେଇଗଲା ମୋଟା।
ହରେ ସୋନିଆ, ତୁ ରାସ୍ତା ମଝିରେ ପାଚେରୀ ତିଆରି କରିଥିଲୁ?
ହେରା ଭାଇ, ଏଇ ଲୋକଟା ପୁରା ସବୁବେଳେ କଲୋନୀ ରାସ୍ତାରେ ଗାଡି ଜୋରେ ଚଲାଉଥିଲା, ସେଥିପାଇଁ ମୁଁ ପାଚେରୀ କରିଥିଲି ମ।
ହଇରେ, ସେଥିପାଇଁ ତୁ ରାସ୍ତାରେ ପାଚେରୀ ତିଆରି କରିଦେବୁ? ହଁ, ଯଦି ତାର ଆଜି କିଛି ହେଇଯାଇଥାନ୍ତା ତାହେଲେ ସେଥିପାଇଁ ଦାୟୀ କିଏ ରହିଥାନ୍ତା?
ହେରା ଭାଇ, ମୋର ଭୁଲ ହେଇଗଲା ମ। ଏମିତି ହବ ବୋଲି ମୁଁ ଜମା ଜାଣିନଥିଲି ଯେ।
ଆଉ ତମେ ନିଜକୁ ହିରୋ ଭାବିକି ରାସ୍ତାରେ ଜୋରରେ ଗାଡ଼ି ଚଲାଉଛ। ତମେ ଜାଣିଛ ଏଇ ଗାଡ଼ି ଦୁର୍ଘଟଣାରେ ପ୍ରତ୍ୟେକ ଦିନ କେତେ ଲୋକଙ୍କର ଜୀବନ ଯାଉଛି? ନିଜେ ତ ମରିବ ମରିବ, ସେଥିରେ ଆଉ 5 ଜଣ ନିରୀହ ଲୋକଙ୍କୁ ମାରିବ।
ଭାଇ, ମୋର ଭୁଲ ହେଇଗଲା, ଆଉ ଜୀବନରେ କେବେ ସ୍ପିଡରେ ଗାଡ଼ି ଚଲେଇବିନି। ମୋଟା ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ହେରା ଭାଇ, ସରକାରଙ୍କୁ କହି ଏଠି ଗୋଟେ ଓଭର ବ୍ରିଜ ତିଆରି କରିଦଉନ, ଆଉ ଜମା ଆକ୍ସିଡେଣ୍ଟ ହବନି ଯେ।
କଣ କହିଲୁ? Over bridge? ହେ ଭଗବାନ!
ଆଲୋ ଅପା, ଦେଖୁନୁ ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।